ଆଜି ଆମେ ଭେଜ୍ ଆମଲେଟ୍ କରିବା। ଭେଜ୍ ଆମଲେଟ୍ କରିବା ପାଇଁ ଆମେ ଏଥିରେ ବେସନ, ମଇଦା, ପିଆଜ, ଟମାଟୋ, ଅଦା, ରସୁଣ ସବୁ ପକେଇକି ଦେହ ତା ଗୋଳଣି କରିଛୁ। ତାପରେ ତାକୁ ଭେଜ୍ ଆମଲେଟ୍ କରିବୁ। ବର୍ତ୍ତମାନ ତାୱା ବସିଛି। ଆମେ ଯେଉଁ ଗୋଳଣି କରିଥିଲେ, ଦେଖନ୍ତୁ, ୟାକୁ ଏଇଠି କରିବା ଭେଜ୍ ଆମଲେଟ୍। ଦେଖନ୍ତୁ କେତେ ସୁନ୍ଦର ଭାବେ ଦିଶୁଛି। ବର୍ତ୍ତମାନ ଏଠି ଆମେ ତାକୁ ଓଲଟେଇ ଦେଲେ। ଦେଖନ୍ତୁ କେତେ ସୁନ୍ଦର, କେତେ କଲର୍ ବଢ଼ିଆ ଆସିଛି। ହେଲା, ଆପଣ ସ୍ୱାଦ ଅନୁସାରେ ଲୁଣ ଲଙ୍କା ପକାଇ ପାରିବେ। ବର୍ତ୍ତମାନ ହେଇଗଲା ରେଡ଼ି। ବହୁତ କମ୍ ସମୟ ଭିତରେ ଆପଣ ବଢ଼ିଆ ଟିଫିନ୍ କରିପାରିବେ ଭେଜ୍। ଦେଖନ୍ତୁ କେତେ ପୁରା କଅଁଳିଆ ହେଇଛି। ହଁ, ପୁରା ସଫ୍ଟ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆପଣ ଖାଇକି କେମିତି ଲାଗିଲା ଜଣେଇବେ।